ଏ ପିଲା କେତେବେଳେ କଥା ମାନିବନି, ଆଡ଼ୁ ସାଡ଼ୁ କରି ପାଣି ପିଇବ, କାହିଁକିନା ଟ୍ୟାପ୍ ପାଣି କେତେବେଳେ ପିଇବ, କଞ୍ଚା ପାଣି କେତେବେଳେ ପିଇବ, ଏମିତି ତାକୁ ଯେତେ କହିବି ଫୁଟେଇକିରି ମୁଁ ପାଣି ରଖିଛି ବି ପିଇବନି। ତା ପରିଣାମ ହେଉଛି ଏଇଆ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଜିନୁ ଆଦି ଆସେ। ତ ହେଲାଣି ଆଜି ସନ୍ଧ୍ୟା ଟାଇମ୍, ଆଉ ତ ଆଦିକି ଟିକେ ଥଣ୍ଡା ହେଇଯାଇଛି ଆଉ କାଶ ପ୍ରବଳ ହେଉଛି। ସେ କେଉଁଠି ବସିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆସୁନୁ ବାବା, ମୁଁ କିଚେନରେ ଥିଲେ ସେ ଯାଇ ବସିଛି ସେଠି। ତ ମୁଁ ଯାଉଥିଲି ତରକାରୀଟା କରିବି ବୋଲିକିରି, ଆଜି ଚକୁଳିଟା କରିବି ରାତିରେ ଭାବୁଛି, ଆଉ ସୋୟାବିନ୍ ବଡ଼ି ଆଳୁ ମସଲା ଦେଇ କଷାଟା କରିବି। ଜିନୁ ସନ୍ଧ୍ୟା ଦେଉଛି, ତ କଷାଟା କରିବି। ତରକାରୀଟା କରିବି ବୋଲି ଯାଉଥିଲି, ଦେଖିଲା ବେଳକୁ ତେଲ ସରିଯାଇଛି, ରିଫାଇନ୍ ତେଲ ପାଇଁ। ମୁଁ କହିଲି ସନ୍ଧ୍ୟା ଜିନିଷରେ ତାକୁ ପଠେଇବି ରିଫାଇନ୍ଟା। ରିଫାଇନ୍ଟା ଆଣିବି, କାଲି ସଂକ୍ରାନ୍ତି ଅଛି, ସବୁଆଡ଼େ ପାଇବ। ଗୋଟେ ଆଣିବ ଭାରି ଗୋଟେ ରିଫାଇନ୍। ଯା ମୋ ଧନ, ହଁ, ଭଲ ଲାଗୁନି ଆଉ ଯିବା ପାଇଁ। ନେଇ ଆସିବୁ, ମୁଁ ପଛରେ ଯିବି ଆଣିବି। ସେଇ ତୋର ସେଇ ଦେଇଥିଲି ସିଲେଇ କରିବା ପାଇଁ। ତ ଆଦିକି ଦେଖନ୍ତୁ, ମେଡ଼ିସିନ ଆଣିଛି, ଟିକେ କାହିଁ କମ୍ ହେଲା ଭଳିଆ କାହିଁ ଲାଗୁନି। ଦେଖା ଖାଉ ରାତିରେ ଅଇନା। ବାବା, ତୁ ଏବେ ଗୋଟେ ମେଡ଼ିସିନ ଖାଇବୁ? ଆ ବାବା, ତାକୁ ଏବେ ଗୋଟେ ମେଡ଼ିସିନ ଦେବି, ଦେଖିବା ମେଡ଼ିସିନ ଖାଉ କ'ଣ ହେଉଛି। ନହେଲେ ଜ୍ୱର ମେଡ଼ିସିନ ବି ଅଛି, ପାରାସିଟାମଲ୍ ଅଛି, ଦେଖିବା। ନହେଲେ କାଲି ତାକୁ ଭଲ ନହେଲେ ନେଇକି ଯିବାକୁ ପଡ଼ିବ ହସ୍ପିଟାଲ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ତ ଦେଖନ୍ତୁ, ମୁଁ ଯାଉଛି ଝାଡ଼ି ଅଣ୍ଟା ମୋ ଧନ ଝାଡ଼ି। ତ ଯାଉଛି, ଆଉ ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯାଉଛି ତେଲ ଦେବି, ତେଲଟା ଆଣିବ, କରିବା। ରଖୁଛି। ଆଉ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବନେଇ ହିଁ ରୁହନ୍ତୁ ମୋ ସାଙ୍ଗରେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଗଲି ଏବେ ଆଣିକିରି ଆସିଲି ତେଲ ଆଉ ଲୁଣଟା ସରିଯାଇଥିଲା। ସିଏ ଗଲାନି, ଜିନୁ କହିଲା ମୁଁ ଯିବିନି, ମୋତେ ଭଲ ଲାଗୁନି, ମୁଁ ଯିବିନି। ଏବେ ତରକାରୀଟା କରିବି। ଆଉ ଆଳୁଟା ଏଇଠି ବାଟିକି ରଖିଛି, ସବୁ ପ୍ରିପାରେସନ୍ କରିଦେଇଛି। ଏବେ ଆରମ୍ଭ କରିଦେବା। ଆଉ କରିଦେଇକିରି ଯିବି ଟିକେ କାମରେ। ଆଉ ତାପରେ ଆଦିର ଦେହଟା ଟିକେ ଭଲ ନାହିଁ, କ'ଣ କରୁଛି ଦେଖୁଛି, ମେଡ଼ିସିନ ଦେଇଛି, କ'ଣ ହେଉଛି ଚାଲନ୍ତୁ।
ତ ଏଇଠି ଆସିଲି ହେରି, ଟିକେ କରିବି ତରକାରୀଟା କରିବି, ତାପରେ ହେଉଛି ଚକୁଳି ପିଠାଟା କରିବି। ତରକାରୀଟା କରିଦେଲେ ନା ସିଏ ଟିକେ ଆଦି ଟିକେ ବଡ଼ିକି ଭଲ ପାଉଛି, ପାଟିକି ଥଣ୍ଡା ହିଁ ଭଲ ଲାଗୁନି, କାଶ ବି ପ୍ରବଳ ହେଉଛି। ତେଣୁ ଭାବିଲି ବଡ଼ି ଆଳୁ ତରକାରୀଟା କରିଦେବି, ଶୁଖା ଶୁଖା କରି କରିବି। ମୋର ଟାଇମ୍ ଆସି ହେଇଯାଇଥିଲା 6ଟା ପାଖାପାଖି, କାହିଁକିନା ଜଲ୍ଦି ସାରିଲି ସେ ଖାଇବ ବୋଲିକା। ମୋର ଏଇଠି ବଡ଼ି କଷାଟା କରିବି, ତାପରେ ଚକୁଳି ପିଠାଟା କରିବି। ବିରି ଚାଉଳଟା ଯେଉଁ ବାଟିଥିଲି, ସାଙ୍ଗେ ସାଙ୍ଗେ ଚକୁଳିଟା କରିବି। ତାକୁ ଖାଇବାକୁ ଦେଇକିରି ମୁଁ ମେଡ଼ିସିନ ସେ ଖାଇବ। ତ ଏମିତି ହଇରାଣ କରିବ, କଥା ନ ମାନିଲେ ତ ଛୁଆମାନେ ଏମିତି ହିଁ ହଇରାଣ ହୁଅନ୍ତି। ନିଜେ ତ ହଇରାଣ ହେବେ ହେବେ, ଆମମାନଙ୍କୁ ବି ହଇରାଣ କରିବେ। ତ ମୋର ହେଇଗଲା ଏବେ ବଡ଼ି କଷା। ଏପଟେ ମୁଁ ଚକୁଳିଟା କରିବି। ଆଉ ଜିନୁ କୋଚିଂ ଯିବ ବୋଲି ସେ କହିଲା, ମାମା ମୋତେ ଭୋକ ହେଲାଣି, ମୋତେ ଖାଇବାକୁ ଦେଇଦିଅ, ମୁଁ ଯିବି। ମୋତେ ସେଥିପାଇଁ ମୁଁ କହିଲି ମୁଁ କରିଦେଉଛି। କହିଲା ଖାଇ ଦେଇକିରି ସେ ତା'ର କୋଚିଂ ଯିବ। ଆଦିକି ମେଡ଼ିସିନ ଦେବି ଆଉ ତା ପାଖରେ ଟିକେ ବସିବାକୁ ପଡ଼ିବ। ଆଜି ତ ପଢ଼ାପଢ଼ି କିଛି ହେବନି, କାହିଁକିନା ସେ କାଶ ବୋଲିକିରି ମାନେ ସାଙ୍ଘାତିକ କାଶ ହେଉଛି। ତ ଦେଖନ୍ତୁ, ସିଏ ବି ରେଡ଼ି ହେଇଗଲାଣି। ମୋର ଏବେ ତ ତରକାରୀଟା ରେଡ଼ି ହେଇଯିବ। ତ ଏଇଠି ଖାଇବେ ପିଇବେ ଛୁଆମାନେ, ଆଉ ମୁଁ ବି ଟିକେ ଖାଇଦେବି। ମୁଁ ଟିକେ ଜଲ୍ଦି 7ଟା 7:30 ଭିତରେ ଖାଇବାଟା ମୋର କରିଦେଉଛି।
କାନ୍ଦୁଛୁ କାହିଁକି? ଦିହ କେତେ ଜୋର ଶୁଣିଲେ ହେଲୋ ନା ଲୋ, କାନ୍ଦୁଛୁ କାହିଁକି? ଖାଲି ତ କାନ୍ଦିଲା ଆଉ କାଶ ହଉଛି। ତୁ ତ ମୁଁ ତତେ କହୁଛି ଅଦା ଟିକେ ଏ ମେଡ଼ିସିନଟା ଖା, ନହେଲେ ସନ୍ଧ୍ୟାବେଳେ ତାକୁ ଦବ ଖାଲି ପେଟରେ। ଧ ନଖ ଉଷୁମ ପାଣି ନେ।
ଏଇ କୋଳି ଖାଇବାର ନତିଜା, ଯେଉଁ ଅଙ୍ଗୁର କୋଳି, ଅଙ୍ଗୁର କୋଳି ନେ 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 ଆଇଲା, ତୋତେ କହିଲା ଯେ ସେ ଆଣିଆ ଯା। ଫେର ଆଣୁ ଆଣୁ ଗୋଟେ ଗିନାରେ ପୁରା ଫୁଲ୍ ଗିନା ଖାଇଦେଲା, ଖାଇଦେଲା। ତାକୁ ଟ୍ୟାପ୍ ପାଣି ପିଇଦେଲା, କଞ୍ଚା ପାଣି। ବାରମ୍ବାର ମନା କରୁଛି, ସେ ପାଣି ପିଇବୁନୁ।
ତ ଏଇଠୁ ଜିନୁ ଖାଇଲା ଆଉ ମୁଁ ଏଠିକି ନେଇ ଆସିଛି। ଆଉ ସିଏ କହିଲା ମୁଁ ବଡ଼ି ଖାଇବିନି। ଫେରେ ଟମାଟୋ ସସ୍ ଟିକେ ଦେଲି। ଯେମିତି ହେଲେ ଖାଇକି ଦେଲେ ତ ମେଡ଼ିସିନ ଟିକେ ଖାଇବ ପଛରେ, ବରଂ ଟିକେ କାଶ ଭଲ ହେଲେ। ଆଉ 10ଟା ରାତିକି ତାକୁ ଦେଖିବି, ଚେଷ୍ଟା କରିବି ଦେବା ପାଇଁ, କ'ଣ କରୁଛି। ତ ଏଇଠି ମୁଁ ଖାଇଲି ଆଉ ସିଏ ବସିକିରି ଏଇଠି ଖାଇଲା ଆଉ ଜିନୁ ବସିକିରି ଏଇଠି ଖାଇଲା। ଜିନୁକୁ ନେବି କୋଚିଂରେ ଛାଡ଼ିବାକୁ ଯିବି କି ତା ସାଙ୍ଗ ଆସିବ ଯିବ, ସେ ଯାହା କରିବ। ଆଉ ଏଇଠି ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ରାତିରେ ମୁଁ କିଛି ବ୍ଲଗ୍ କରିନଥିଲି ଆଉ ତା ପରଦିନର ବ୍ଲଗ୍ଟା ଏଇଠି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ ନା, ଲାଇକ୍ ତ ନିଶ୍ଚିନ୍ତ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ। ରଖୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବି, କଥା ହେବି। Bye bye.